ତ ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ଦିଲ୍ଲୀର ତାଜ ମହଲ ଦେଖି ଯିବା ପାଇଁ ଟୋଟାଲ ଟିମ୍ ରେଡ଼ି ହେଇକି ଅଛନ୍ତି। ତ ବର୍ତ୍ତମାନ ଯିବୁ। ଏମିତି ଆସିଲେ ମାନେ ବର୍ତ୍ତମାନ ଯେମିତି ଟିମ୍ ବସିଛନ୍ତି, ଆମର ଇଏ ଟିମ୍ ଯେମିତି ବସିଛନ୍ତି ଦେଖୁଥିବେ, ସେପରିକା ଏମିତି ଗୋଟେ ଗାଡ଼ି ନେବାକୁ ପଡ଼ିବ ଭଡ଼ା।
ସାର୍, ଜଲ୍ଦି ନିଅନ୍ତୁ।
ଟୁକ୍ ଟୁକ୍ ନା କ'ଣ କହୁଛନ୍ତି, ସମସ୍ତେ ଦେଖିବା ପାଇଁ ରେଡ଼ି ହେଇକି ଅଛନ୍ତି।
ଆପଣଙ୍କୁ ଦେଖିଲେ ତ ନିଜେ ମୁମତାଜ ଭଳିଆ ଦେଖାଯାଉଛନ୍ତି, ଦେଖନ୍ତୁ।
ହେଲା କି ତ ସାର୍ ଗୋଟେ କହିଲେ ମୋତେ ମମତାଜ ଭଳିଆ ଦେଖାଯାଉଛି। ଠିକ୍, ଚଳିବ, କିଛି ଟେନସନ୍ ନାହିଁ। ତ ବର୍ତ୍ତମାନ ଗୋଟେ ସେଲ୍ଫିଟେ ହେଇଯିବ। ବର୍ତ୍ତମାନ ଦେଖନ୍ତୁ ସେଲ୍ଫିଟା, ସେଟା ଦେଖ ବର୍ତ୍ତମାନ।
ଆପଣ ଟିକେ ଆସିଛନ୍ତି
ତ ରେଡ଼ି ହେଲା। ବର୍ତ୍ତମାନ ଯିବା। ଏଇଟା ହେଉଛି ସେ ଜାଗାଟା ଯେଉଁଟା ବସ୍ ପାର୍କିଂ ହେଲା, ଏଇଟା ରେଷ୍ଟୁରାଣ୍ଟ ବି ଅଛି, ଏଠି ସବୁ କିଛି ଅଛି। ବର୍ତ୍ତମାନ ଟିମ୍ ଯିବେ, ଦେଖିବା ରୋଡ଼ର କେମିତି ମାନେ ସାଇଡ଼୍ କେମିତି ଆସିବ, କେମିତି କ'ଣ ଯିବ ଟୋଟାଲଟା ଦେଖୁଛି।
ମାରନ୍ତୁ।
ଏମିତି ବ୍ୟାକ୍ ସାଇଡ଼୍ ରହିଯାଇଛି। ବ୍ୟାକ୍ ସାଇଡ଼୍ର ଟୋଟାଲ ଭ୍ୟୁଟା ଭଲ ଲାଗିବ ଦେଖିବା ପାଇଁ, ସେଥିପାଇଁ ବ୍ୟାକ୍ ସାଇଡ଼୍ରେ ବସିଯାଇଛି। ତ ତାଜମହଲ ଦେଖିକି ଯିବାକୁ ହେଲେ ଦେଖିଥାନ୍ତୁ ଏଇ ଜାଗାଟା, ସେଇଟା ଲୋକେସନ୍ ଭ୍ୟୁଜଟା ପୁରା ଏକଦମ।
ସାର୍, ମୋବାଇଲରେ ଦେଲେ ତ।
ଟୁରିଷ୍ଟ ବସ୍ ଯାକ ଆସୁଛି ବହୁତ କିଛି।
ଓ ମମତାଜ, ହେଆଡ଼େ ଦେଖୁন। ଏଇଟା ନିଜେ ତ ମମତାଜ ଭଳିଆ ଦେଖାଯାଉଛି, ଦେଖନ୍ତୁ ସାର୍, ଦେଖୁନ୍ ସାର୍, ଦେଖୁନ୍।
ସିନ୍ଟା ବି ମସ୍ତ ଲାଗୁଛି ନା?
ଜେଣ୍ଟସ୍ ମମତାଜ। ଜେଣ୍ଟସ୍ ମମତାଜ।
ଏଟା କିଛି ବାଟଟା ଦେଖାଉଛି, କିଛି କିଛି ଲୋକେସନ୍ କେମିତି ଯିବେ।
ସେ କାଁ ବୋଲସନ୍ କି ସାଉଦି ଭଳିଆ ଦେଖାଯାଉଛି।
आगरा दिल है दिल वालों का शहर है। ପୋଲିସ ମାନେ ଦେଖ। କିନ୍ତୁ ମସ୍ତ ଲାଗୁଛି ସିନା ଗଛ ଯାକ ଦେଖାଲେ ମୋବାଇଲରେ ଷ୍ଟେ ଲେଭେଲରେ।
ଆମେ କଣ ଦରକାର? ଆମେ ଯଦି ବାହାରୁ ଦେଖିଦେଇ ଫଟୋ ଉଠେଇ ପଳେଇ ଆସିବା। ସେଇ ଭିତରକୁ ସେଇ ପଡ଼ିଶା ଗୋଟେ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ଯଦି ଭିତରକୁ ଯିବାକୁ ହେଲେ ଏମିତି ଗାଡ଼ି ଅଛି, ଯିବେ। ଗାଡ଼ି ଯେଉଁ ଆସୁଛି ବର୍ତ୍ତମାନ ଦେଖୁଛି, ଏମିତି ଗେଟ୍ରେ ଏଣ୍ଟ୍ରି କରିବାକୁ ପଡ଼ିବ। ସେ ସମୟରେ ଦିଲ୍ଲୀ ସୁଲତାନ ଯେ ଶାହଜାହାନ ଏଇଟା ବନେଇଥିଲେ ତାଜମହଲଟା, ସେ ସମୟର ଦୃଶ୍ୟ କେମିତି ଥିବ ସେଇଟା ହିଁ ମୁଁ ଭାବୁଛି। କେତେ କଷ୍ଟ, କେତେ କାରିଗର ଲାଗିଥିବେ। ଏଇଟା ସେ କୋଣାର୍କ ମନ୍ଦିର ଯେମିତି 12,000 ବଢ଼ି 1200 ବଢ଼େଇ 12 ବର୍ଷ ଧରି ଯେମିତି କାମ କରିଥିଲେ, ସେମିତି। ଏପଟେ ସବୁ କିଛି ପ୍ଲେଟେଟ୍ ସବୁ ରଖାହେଇଛି। ମୋବାଇଲ ତ ଖରା ପାଇଁ ମୋତେ ଟିକେ ଡର ଲାଗୁଛି, ଆଉ ଖରା ହେଲେ ହିଟ୍ ହେଇଯିବ ମୋବାଇଲ। ତ ବର୍ତ୍ତମାନ ଏଣ୍ଟ୍ରି ଗେଟ୍ଟା ତ ଯିବା। ତାଜମହଲ ଦେଖିବେ ତ ଭିଡ଼ିଓରେ ପୁରା ରହିଲେ ହିଁ ଟୋଟାଲ ଭିଡ଼ିଓଟା ଦେଖିପାରିବେ ତାଜମହଲ ସିଷ୍ଟମେଟିକଟା। ଠିକ୍ ଅଛି, ଏପଟେ ଯିବା ପାଇଁ ସବୁ କିଛି ଦେଖ। ଏଇଟା ହେଉଛି ଦରବାରଟା। ଏଇଠୁ ସମସ୍ତେ ଇଏ କରିକି ଯାଉଛନ୍ତି ସବୁ ପୋଲିସ ଫୋଲିସ ସବୁ। ଏପଟେ ଆଉଟ୍ ହେବା ପାଇଁ ବୋଧେ ସେପଟୁ ଆସିବା, ଏଣ୍ଟ୍ରି ହେଇକି ଆସିବାକୁ ପଡ଼ିବ ବୋଧେ। ତ ଏ ଶଳା ଗାଡ଼ି ବାଲା ଆମକୁ ଠକିଦେଲା ନା କ'ଣ? ସେ ଫରେନର୍ ମାନେ ସବୁ ଆସିଛନ୍ତି। ଏ ଗାଇଡ଼ ଯେଉଁ ଇଏ ମାନେ ଏମାନେ ସବୁ ନିଜ ପାଖକୁ ଧରିକି ଯିବେ। ଆଉ ଏଇପଟେ ଏଣ୍ଟ୍ରି କରିବା, ଟିକେଟ୍ କାଟିକି ଭିତରକୁ। ଖାଲି ଆଇଁଷ ଆଇଁଷ ବାସ୍ନା ଅଛି। ଏରିଆଟା ଏମିତି ଦିଶୁଛି। ଏଇଠୁ ଯଦି କ'ଣ କିଣିବ ବୋଲେ କିଣିକି ନେଇପାରିବେ। ଦେଖିପାରୁଥିବେ, ଯାହା କିଣିବା କଥା କିଣି ନେଇପାରୁଥିବେ। ଟୋଟାଲ ସବୁ କିଛି ଏଇଟା ଦମ, ଖାଲି ବିରିୟାନୀ ଫିରିୟାନୀ, ଖାଲି ଭେଜ୍ ଜିନିଷ ଆଇଟମ୍ ସବୁ କିଛି ଆଭେଲେବେଲ୍ ମିଳିବ। ଦିଲ୍ଲୀ ନା ଏ ଶଳା ଚୋର ବଜାର, ଚୋରି ପ୍ରତି ବି ଟିକେ ସାବଧାନ ରହିବେ, କାହିଁକିନା ଦେଖୁଥିବେ ସବୁ କିଛି ନ୍ୟୁଲି ହାଇଲି ଟୋଟାଲ। ବର୍ତ୍ତମାନ ଷ୍ଟାଫ୍ ଯାକ ଆସିଛନ୍ତି। ବର୍ତ୍ତମାନ ଦିଲ୍ଲୀକୁ ସମସ୍ତେ ଆସିଗଲେଣି, ତ ଯିବା ବର୍ତ୍ତମାନ ନ୍ୟୁ ତାଜମହଲ ଏଣ୍ଟ୍ରି। ଏମିତି ଆସିଲେ ତାଜମହଲକୁ ଏଣ୍ଟ୍ରି କରିବାର ସୁଯୋଗ ମିଳିବ। ଏପଟେ କ୍ଲକ୍ ରୁମ୍ ଦେଖୁଥିବ, ଲେଖା ହେଇଥିବ ତାଜମହଲ ଏଣ୍ଟ୍ରି ବୋଲି। ଏମିତି ତାଜମହଲକୁ ଏଣ୍ଟ୍ରି ହେବ। ଠିକ୍ ଅଛି, ଟିକେଟ୍ କଟାବ। ଟିକେଟ୍ ହେଇସାରିଲା ପରେ
जाओ जाओ जाओ, टिकट हो गया? टिकट है।
ତ ବର୍ତ୍ତମାନ ଅନଲାଇନ୍ ବି ଟିକେଟ୍ ହେଉଛି ସବୁ କିଛି। ତ ଭିତରକୁ ଏଣ୍ଟ୍ରି କରିବେ। ଏମିତି ଚେକିଂ ଚାଲିଛି, ଦେଖ, ଚେକିଂ ହେବ। ମାଙ୍କଡ଼ ପ୍ରତି ସାବଧାନ କହୁଛନ୍ତି। ମାଙ୍କଡ଼ ଧରିଲା ବୋଲେ ବୋହି ନେବ ସିଧା ଡାଇରେକ୍ଟ ମୋବାଇଲ ଫୋବାଇଲ। ତ ବର୍ତ୍ତମାନ ଆମର ସାର୍ ମାନେ, ଏଇଟା ହେଉଛି ପ୍ରବେଶ ଦ୍ୱାର। ବର୍ତ୍ତମାନ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ପରେ ଯିବା। ଆଉ ଏଣ୍ଟ୍ରି କଲା ପରେ ଦେଖୁଛ ତ ଦ୍ୱାର କେମିତି ଅଛି, ମାନେ ଭାବ ତ ଟୋଟାଲ କବର। ଯିଏ ଦେଖିଯାଅ ସେ ଦେଖିଥିବେ, ଯିଏ ଦେଖିନଥିବ ତାକୁ ଏମିତି ଏମିତି ହବ। ଆଉ ତ ଏଇଟା ସବୁ ତାଜମହଲର କିଛି
Year wise photo.
ହଁ, ଇୟର ୱାଇଜ୍ ଫଟୋ କିଛି, ସେ ସମୟରେ କେମିତି କରାହେଇଥିଲା ଦେଖ ସବୁ କିଛି।
ଧୀରେ ଧୀରେ କେମିତି ଇମ୍ପ୍ରୁଭମେଣ୍ଟ କରାଯାଇଛି।
ଇମ୍ପ୍ରୁଭମେଣ୍ଟ ହେଇଛି ଏଇଟା ଟିକେ।
ଏଇଟା ହେଉଛି ବର୍ତ୍ତମାନ ଫଟୋ।
ତ ବର୍ତ୍ତମାନ ଏଣ୍ଟ୍ରି କରିବା। କେମିତି ହେଇଥିଲା ଦେଖୁଛ, ଶାହଜାହାନ କ୍ୟାମେରା ବି ଆଲାଉ ଅଛି। ତ ବର୍ତ୍ତମାନ ଏଇଠୁ ଦିଶୁଥିବ ତାଜ। ନାଇଁ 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 ନାଇଁ, ଯେଉଁଟା ସେଇଟା ତ ମୁଁ ଦେଖିଥିଲି, ହୁମାୟୁଁ ପୁତ୍ର ଯେଉଁଟା ଇଏ କରିଥିଲେ ଅଛି। ତା ଟିକେ ଖରା ପାଇଁ, ସନସେଟ୍ ପାଇଁ ଟିକେ ମୋବାଇଲଟା ଇଏ ପାରେ।
ଇଆଡ଼େ ସିଆଡ଼େ।
ଏ
ଏକ୍ଜିଟ୍ ହେଲା, ଏକ୍ଜିଟ୍।
ଗୋଟେ ଏକ୍ଜିଟ୍ ଗେଟ୍। ସେପଟେ ତାଜମହଲଟା ଦେଖି ସାରିକି ଆସିଲା ପରେ ଏଇଟା ଏକ୍ଜିଟ୍ হবে। ସେ ସମୟରେ ଦେଖୁଛ କେତେ ଶାହଜାହାନ ବନେଇଛନ୍ତି ଘର।
ଆଉ ଟିକେ ସନ୍ ମାନେ
କମି ଯାଉ ଏଇଟା କମିଗଲା।
ସନସେଟ୍।
ତ ଦେଖୁଥିବେ ଘର ଯାକ କେମିତି ବନା ହେଇଥିଲା ସେ ସମୟରେ, ମୋଗଲ ସାମ୍ରାଜ୍ୟ ଶାହଜାହାନ କେମିତି କ'ଣ ବନେଇଥିଲେ ସେ ସମୟରେ ଦେଖୁଥିବେ। ଈଶ୍ୱର, ଏପଟା ବି ଦେଖ ଘର କେମିତି ଡିଜାଇନ ଆକୃତି ଦେଖୁଥିବ। ସେପଟେ ଧଳା ଧଳା ଦିଶୁଥିବ, ସେଇଠିକି ଯିବା ଦେଖିବା ପାଇଁ ଗେଟ୍ଟା।
ହେ ଭିଉଅର୍ସ, ଟିକେ କୁହନ୍ତୁ, ଆପଣ କଣ ଆପଣମାନଙ୍କ ସ୍ତ୍ରୀ ମାନଙ୍କ ପାଇଁ ଏମିତି ତାଜମହଲ ବନେଇ ପାରିବେ?
ନା, ଯଦି ଶାହଜାହାନ ତାଙ୍କ ସ୍ତ୍ରୀଙ୍କ ସ୍ମୃତିରେ, ଯିଏକି ମମତାଜ, ଜାଣିଥିବେ ସମସ୍ତେ।
ମୋର ବି ମମତାଜ ଅଛି, କିନ୍ତୁ ସେ ଲୁଚିକି ଅଛି।
ତ ଦେଖୁଥିବେ କିଛି କିଛି ହ୍ୱାଇଟ୍ ସବୁବେଳେ ଫ୍ରଣ୍ଟ ଆଖିରେ ଯେଉଁ ପର୍ଯ୍ୟନ୍ତ ନ ଦେଖିବେ, ମୁଁ ତ କହିଛି ସବୁ ଭିଡ଼ିଓରେ, ବିଶ୍ୱାସ ହେବ ନାହିଁ। ସେଇଥିପାଇଁ ଏରିଆଟା ପୁରା କେତେ ସୁନ୍ଦର ଭାବରେ ରଖାହେଇଛି। ଆଉ ବର୍ତ୍ତମାନର ଲୁକ୍ ଏଣ୍ଡ ଝଲକ ଦେଖନ୍ତୁ। ମାତ୍ର ଖାଲି ଜଷ୍ଟ ଏଣ୍ଟ୍ରି କରିବା ପାଇଁ ଗେଟ୍ଟା କେତେ ମାନେ ଦେଖିଥିବେ, ସେଇଠି ଆଉ ଏଇଠି ଭିତରେ କେତେ ଫରକ, କେମିତି ହେଇଛି ଖାଲି ଦେଖନ୍ତୁ। ମୋବାଇଲ ବର୍ତ୍ତମାନ ହିଟ୍ ହେବା ଉପରେ ହେଲାଣି, ଆଉ ଟିକେ ଗଲେ ସର୍ଟ ନେଇ ହେବ ନା ନାହିଁ ଡାଉଟ୍ ଲାଗୁଛି। ଦେଖୁଛନ୍ତି ତ, ଏ ଭିତରକୁ ଏଣ୍ଟ୍ରି କରିବା ପାଇଁ ବୋଲି କେତେ କେତେ ବଡ଼ ବିରାଟ କାୟ ଶାହଜାହାନ ବନେଇଥିଲା। ଭିତରକୁ ଜଷ୍ଟ ଏଣ୍ଟ୍ରି କରିବା ପାଇଁ ଜଷ୍ଟ ଲାଇକ୍ ଦେଖୁଥିବେ, ଜଷ୍ଟ ଭିତରୁ ଦିଶୁଛି ମାନେ ଆକ୍ଚୁଆଲି ତାଜମହଲ। ତ ଭାଇ ରିଆଲିଟି ଆଖିରେ ନ ଦେଖିବା ପର୍ଯ୍ୟନ୍ତ କେବେ ବିଶ୍ୱାସ ହେବ ନାହିଁ। ଦେଖୁଛନ୍ତି ତ, ଲୋକ ମାନେ ଶହ ଶହ ଲୋକ ଖାଲି ଗୋଟେ ସମାଧି ଦେଖିବା ପାଇଁ ଆସିବାକୁ ପଡ଼ୁଛି। କିନ୍ତୁ ଆମ ପଟେ ସମାଧି ଛୁଇଁଲେ କିଏ ଛୁଆଁ ଛୁଆଁ ହେଇଯିବ କହୁଛନ୍ତି, କିନ୍ତୁ ଏଇଠି ସେ ପ୍ରକାର କିଛି ନାହିଁ। ବର୍ତ୍ତମାନ ଯାଉଛୁ ତାଜମହଲର ରିଆଲିଟି ଶୋ ଦେଖିବା ପାଇଁ, ଯୋଉଟାକି ଟିଭିରେ ଦେଖୁଥିଲୁ ପିଲାଦିନେ। ଦେଖ ଏଇଟା କେମିତି ଲାଗୁଛି, ସେ ସମୟରେ କେମିତି ବନା ହେଇଥିବ ଟୋଟାଲଟା ଦେଖୁଛନ୍ତି ତ, କେମିତି ବନା ହେଇଥିବ, କେମିତି ସେ ସମୟରେ ଶାହଜାହାନ କେମିତି ଏଇଠି କ'ଣ କରୁଥିବେ। ଏବେ ସିନା ମାନେ ମେ I help ଅଛି, ସେ ସମୟରେ କେମିତି ଥିବ ଟୋଟାଲ ଉପର ପକଟା ଦେଖନ୍ତୁ ବନେଇଥିଲେ କେମିତି କେମିତି କ'ଣ। ସେତେବେଳେ ତ ଏତେ ବି ସୁବିଧା ନଥିଲା, ଠିକ୍ ଅଛି। ଆଉ ବର୍ତ୍ତମାନ ଆଗର ପଛରେ କିଛିଟା ତ ଡିଫରେଣ୍ଟ। ଶହ ଶହ ଲୋକ ଆସୁଛନ୍ତି ଦେଖିବା ପାଇଁ, କିଛି ନହେଲେ କିଛି ଇଏ ପାଇଁ ଆସୁଛନ୍ତି। ତ welcome to new ଆଶ୍ଚର୍ଯ୍ୟ ସପ୍ତାଶ୍ଚର୍ଯ୍ୟ ବିଷୟରେ ଗୋଟେ ଏ ହେଉଛି ଆମର ଇଣ୍ଡିଆର ଗୋଟେ ତାଜମହଲ, ଠିକ୍ ଅଛି। ବର୍ତ୍ତମାନ ପାଖକୁ ଟିକେ ଯିବା, କେମିତି ଲାଗୁଛି ଖାଲି କୁହ। ରିଆଲିଟି ଆଖିରେ ଦେଖିବ ଆଉ ଇଏରେ ଦେଖିବାଟାରେ କେତେ ଫରକ ପୁରା। ଦେଖନ୍ତୁ ତାଜ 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 ଗୋଟେ ସମାଧି ସ୍ଥଳକୁ ଦେଖିବା ପାଇଁ ଲୋକେ କେତେ ନ କ'ଣ ବିଭ୍ରଟ ସୃଷ୍ଟି ହେଇଯାଇଛି, ଠିକ୍ ଅଛି। ତ ଏ ହେଉଛି ସ୍ୱପ୍ନର ମହଲ ତାଜମହଲ। କିନ୍ତୁ ସପ୍ତାଚାର୍ଯ୍ୟ ବିଷୟରେ ଏ ବି ଆମ ଇଣ୍ଡିଆରେ ଗୋଟେ ସାମିଲ ଅଛି। ଦେଖିଥାନ୍ତୁ ତାଜମହଲ। ଟୋଟାଲ ଟିମ୍ ପଳେଇ ଆସିଛନ୍ତି, ବର୍ତ୍ତମାନ ଫଟୋ ନେବାରେ ବ୍ୟସ୍ତ। ତ ବର୍ତ୍ତମାନ ଯିବା ଆଉ ଟିକେ ପାଖକୁ ଯାଇକି ଦେଖାଉଛି, ଏଇଟା ଦୂରରୁ ଦେଖାଉଛି, ଆଉ ଟିକେ ପାଖକୁ ଯିବା। ଦେଖୁଛ ତ ମାନେ କେମିତି ଦିଶୁଛି ତାଜମହଲ ପାଖରୁ, ଦୂରରୁ କେତେ ସୁନ୍ଦର ଲାଗୁଛି ଗୋଟେ ତାଜ ପରିକା। ମୋର ମୋବାଇଲ ଏଇଟା ଗଲା, ବର୍ତ୍ତମାନ କିଛି ଫଟୋ ନେଲା ପରେ ହିଁ ଉଠେଇବି, ପାଖକୁ ଯାଇକି ଦେଖେଇବି, ଠିକ୍ ଅଛି ଭାଇମାନେ।
ଏଠି ଯୋଉ ଟ୍ୟାପ୍ ସବୁ
କ'ଣ କହୁନ?
ମାନେ ପାଣି ବ୍ୟାଚଲର।
ଏ ଆଳ। ତ ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ଭିତରେ ମୋର ମୋବାଇଲ କିଛି ସମୟ ପାଇଁ ହିଟ୍ ହେବା ଯୋଗୁଁ ମୁଁ କିଛି ଉଠେଇ ପାରିନଥିଲି। ତ ବର୍ତ୍ତମାନ ଦେଖୁଥିବେ, ଭିତରକୁ ଏଣ୍ଟ୍ରି କଲା ପରେ ଦେଖୁଥିବେ ସେ ସିନ୍ଟା ଯେଉଁଟା ଆପଣ ମୋବାଇଲ ଫଟୋରେ ଯେତିକି ଯାହା ସବୁ ଦେଖୁଥିବେ ସିନ୍ଟା ଏମିତି ଅଛି। ତ ବର୍ତ୍ତମାନ ଦେଖୁଥିବେ ଏଇ ସାଇଡ଼୍ରୁ ସମସ୍ତେ କିଛି କିଛି ଫଟୋ ନେଉଛନ୍ତି। ମାନେ ଦେଖ ଆଉ ରିଆଲିଟି କେମିତି ଲାଗୁଛି ସେଇଟା ବି ଦେଖିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଆଖିରେ ଯେଉଁ ପର୍ଯ୍ୟନ୍ତ ନ ଦେଖିଛନ୍ତି, ଆକ୍ଚୁଆଲି ଟୋଟାଲ ମାର୍ବଲରେ ହିଁ ବନା ହେଇଛି। ସେ ସମୟରେ ରାଜା କହୁଛି, ସେ ଶାହଜାହାନ କେମିତି ବନେଇଥିଲେ ସେଇଟା ବି ଗୋଟେ ଇଏ ପ୍ରକାର ଅଲଗା ଲେଭେଲ୍ ଅଛି। ତ ଏଇଟା ବି ଜାଣିକି ସବୁ କିଛି କରିବାକୁ ପଡ଼ିବ। ସବୁ ଦେଖ ତାଜମହଲଟା, ଠିକ୍ ଅଛି। ସମସ୍ତେ କେତେ ପୁରା ଅଲ୍ ଟାଇପ୍ ଅଲ୍ ରାଉଣ୍ଡ, ମାନେ ଆଜିକାଲି ସବୁ ମୋବାଇଲ ଯୁଗ ହେଇଯିବାରୁ ସବୁ କିଛି ଇଏ ହେଇଗଲାଣି। ସବୁ ଆମର ସାର୍ ମାନେ କିଛି କିଛି ଆଙ୍ଗେଲରୁ ବି ନେଉଛନ୍ତି। ଦେଖ ଚାରିପାଖରୁ କେମିତି ଥିଲା ଶାହଜାହାନ, ମାନେ ଭିତରକୁ ଏଣ୍ଟ୍ରି କରିବା ପାଇଁ ଲୋକ କିଏ ଥିଲେ ଏଇ ସମୟରେ କୋଉଟା କ'ଣ ଏଠି ନାଚ ଗୀତ ହେଉଥିଲା କି କ'ଣ ହେଉଥିଲା ସେଇଟା ବି ମୁଁ ବି ଜାଣିନି। ସେ ସମୟର କଥା ତାଜମହଲର ଦେଖ, ଗୋଟେ ସାଧାରଣ ସମାଧି ପାଇଁ ବୋଲିକିରି ଶାହଜାହାନ କେତେ ନ ତାଙ୍କ ସ୍ତ୍ରୀ ପାଇଁ କେତେ ନ ଭଲ ପାଉଥିବେ ସେଇଟା ବି ନିଜେ ଭାବି ପାରୁଥିବେ। ନିଜର ସ୍ତ୍ରୀକୁ ଭଲ ପାଇବା ପାଇଁ ସେ କେତେ ନ କ'ଣ କରିଛନ୍ତି ତାଜମହଲକୁ କେତେ ସୁନ୍ଦର କରିକିରି, ଏତେ ମାନେ କେତେ କ'ଣ ଆହୁରି କିଛି କିଛି ହାୱା ମହଲ କି କି ମହଲ ଯାକ ସବୁ ବନେଇଥିଲେ। ଦି ସାଇଡ଼ର ସମାନ ପଟେ ଦୁଇଟା, କିନ୍ତୁ ସେ ସାମନେ ପାଖରେ ଗୋଟେ ଇଏ ଗୋଟେ ଯାଉଥିଲା, ନଦୀଟେ ଯାଉଥିଲା, ସେ ନଦୀର ଯମୁନା ନଦୀ କୂଳ ପାଖାପାଖି, ଠିକ୍ ଅଛି।
थोड़ा सा।
ହେଲା ସେମିତି ଫଟୋକୁ ସମସ୍ତେ କିଏ କେଉଁ ଲେଭେଲରେ କେଉଁ ଏଙ୍ଗେଲରେ କାଢ଼ୁଛନ୍ତି ସେଇଟା ବି ଜାଣିବାଟା ମୁସ୍କିଲ, ସବୁ ଏଙ୍ଗେଲରୁ ସବୁ ଧରିଲା ବେଳକୁ। କିନ୍ତୁ ଏଇ ସିନ୍ଟା ସେ ସମୟରେ କେମିତି ଥିବ ଭାବ, ରାଜା ଗାଧଉଥିବେ କେମିତି କ'ଣ ତାଙ୍କର ଏରିଆ ସେ ସମୟରେ କେତେ ନିଟ୍ ଆଣ୍ଡ କ୍ଲିନ୍ ରଖୁଥିଲେ, ସେଇଟା ଏକା ବଡ଼ କଥା। ଆଉ ସେଇଟା ହିଁ ସବୁ କିଛି। ଆସନ୍ତୁ ଆପଣମାନେ ଦେଖିବେ ଡିଜାଇନ୍ କେମିତି କରାଯାଇଥିଲା, ଏତେ ଉପରୁ କେମିତି ଉଠେଇଲେ, କେମିତି କ'ଣ ଇଏ କରାଯାଇଥିଲା। ଟୋଟାଲ ମାର୍ବଲ ହିଁ, ଟୋଟାଲ ମାର୍ବଲ ଫିଟିଂ ହେଇଛି, ମାନେ ଆଉ ତାର ଇଏ କିଛି ରହିବ ନାହିଁ। ଯେକୌଣସି ତମେ ଏଙ୍ଗେଲରୁ ଦେଖ, ଚାରିପଟେ ଆପଣଙ୍କୁ ସମାନ ହିଁ ଦିଶିବ। ଯେକୌଣସି ଏଙ୍ଗେଲରୁ ଦେଖିବ, ମାନେ ଟିକେ ବି ଜାଣିବନି ଯେ କେଉଁ ଏଙ୍ଗେଲରେ କ'ଣ, ଚାରିପଟେ ପୁରା ସମାନ ପୁରା ଦିଶୁଛି। ଏଇଟା ଯଦି ଇତିହାସ ଯିଏ ପଢ଼ିଛ ସେ ଜାଣିଥିବ ଶାହଜାହାନ ଏହାର ହିଷ୍ଟ୍ରି ଟୋଟାଲ। ଯଦି ଏଠି ଦେଖ, ପାଣିରେ ଏଇ ଏଙ୍ଗେଲରେ ଗୋଟେ ଲୋକମାନେ ସବୁ ଫଟୋ ନେଇଥିବେ ଏମିତି, ଯେମିତି ଏଇଟା ଏମିତି ଦେଖନ୍ତି ପୁରା। ଏଇ ଏଙ୍ଗେଲରୁ ବି ପାଣି ବର୍ତ୍ତମାନ କିଛି ନାହିଁ, ଅଳ୍ପ କିଛି ଅଛି। ତ ସେମିତି ଆସ, ଆଗକୁ ଆସ। ତ ଦେଖ, ତ ଏଙ୍ଗେଲ ସବୁ ନେବା ପାଇଁ ହେଲେ ବି ସବୁ କିଛି ଇଏ କରିବା ଦରକାର, ବୁଝିଲ କି ନାହିଁ? ସବୁ ଏଇଟା ବି କିଛି କିଛି ଫିଲ୍ମ ସୁଟିଂ ହେଇଛି। ତ ଦେଖିବା ପାଇଁ ଏଙ୍ଗେଲର କିଛି ଆହୁରି ପାଖକୁ ଯିବା ପାଇଁ ଟିକେ ଚାଲିଛି ଯୋଜନା। ଦେଖିବା, ଷ୍ଟାଫ୍ ମାନେ ତ ଆଗକୁ ଯାଉଛନ୍ତି, ପରେ ଆସିଲା ପରେ ଆଉ ଗୋଟେ ସଟ ନେବି। ଯେତିକି ପର୍ଯ୍ୟନ୍ତ ଚାଲିଲା ଚାଲିଲା ମୋବାଇଲ, କାହିଁକିନା ପାଖକୁ ଦେଖିଲେ ତ ଆହୁରି ବଡ଼ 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 ଲାଗୁଛି ସମାଧିକି। ସେ ସମାଧି ଯେଉଁଟା ମମତାଜର ସମାଧି ଯେଉଁଟା ଅଛି, ସେଟା ତ ହାଡ଼ ଗୋଡ଼ ଚୁନା ହେଇଯାଇଥିବଣି ସବୁ କିଛି, ଆଉ କିଛି ନଥିବ। ଯେତିକି ହେବ ସେତିକି ଯାଇକି ଦେଖି ଦେଇକି ଆସିବା କଥା। ଆଉ ଦେଖନ୍ତୁ, ସ୍ୱପ୍ନର ମହଲ, ହାୱା ମହଲ ସବୁ କିଛି ଶାହଜାହାନ ବନେଇ ଦେଇଥିଲେ ତାଙ୍କର ୱାଇଫ୍ ପାଇଁ।
କଣ ହାୱା?
ହାୱା ମହଲ ବି ଅଛି ନା ସାର୍? ଦେଖ, ସାଧାରଣ ଗୋଟେ ସମାଧି ପାଇଁ ଶାହଜାହାନ ଗୋଟେ ସ୍ତ୍ରୀକୁ କେତେ ନ ଭଲ ପାଉଥିବେ। ଆଜିକାଲି ତ ଲୋକମାନେ ଧୋକା ଦେଇଦେଉଛି, ସ୍ତ୍ରୀ ଓଲଟା ଧୋକା ଦେଇଦେଉଛି। ତ ଏପଟେ ଦେଖ,
କବର ସବୁ କବର ଗୋଟେ।
ହଁ, ହେଇ କିଛି ଇଏ ନାହିଁ।
କବର ଦେଖୁଥିବେ, କେତେ ଲୋକ ଆସୁଛନ୍ତି, ସ୍ୱାମୀ ସ୍ତ୍ରୀ ଫଟୋ ଉଠାଉଛନ୍ତି, କିନ୍ତୁ ସେ ସମୟର ଭଲ ପାଇବା ଶାହଜାହାନଙ୍କର କେମିତି ନଥିବ ବୋଲି ଭାବୁଛ? କେତେ କେତେ ସାଧାରଣ ଗୋଟେ ଦେଖ, ସପ୍ତ ଆଶ୍ଚର୍ଯ୍ୟ ଭିତରୁ ଇଏ ବି ଗୋଟେ ଆମର ଇଣ୍ଡିଆର ଗୋଟେ ଅନ୍ୟତମ। ମାନେ ଦେଖିବାକୁ ଗଲେ କେମିତି ଲାଗୁଛି ଦେଖ। ମୋତେ ତ ତମ କ୍ୟାମେରାରେ କେମିତି ଲାଗୁଛି, କିନ୍ତୁ ମୋତେ ରିଆଲିଟି ଆଖିରେ ଦେଖିଲେ ଯେମିତି ଲାଗୁଛି ତା ଆଉ କହିପାରୁନାହିଁ। ରିଆଲିଟି ଯାହା ଲାଗୁଛି ଦେଖିକି ମୋତେ ଶାହଜାହାନ ସାଧାରଣ ଗୋଟେ ସମାଧି, ଲୋକ ସମାଧିକୁ ଛୁଇଁଲେ ଛୁଆଁ ଅଛୁଆଁ ବୋଲି କେତେ ମନ ଭେଦଭାବ କରୁଛନ୍ତି, କିନ୍ତୁ ଏଠି ଦେଖିଲା ବେଳକୁ କିଛି ନାହିଁ। ଲୋକ ସେ ସମାଧି ସ୍ଥଳ ଦେଖୁଛନ୍ତି। ସବୁ କିଛି ଉର୍ଦ୍ଦୁରେ ଲେଖା ହେଇଛି, ସେଟା କ'ଣ କ'ଣ ଲେଖା ହେଇଛି ମୋତେ ବି ଜଣା ନାହିଁ। ଟୋଟାଲ ଡିଜାଇନ୍ କେମିତି ହେଇଛି ଦେଖ, ଟୋଟାଲ ମାର୍ବଲ। ସେ ଉପରକୁ ଯିବାକୁ ହେଲେ ସେପଟେ ଆରପଟେ ଗେଟ୍ ଦେଇ ଆସିବାକୁ ପଡ଼ିବ କି ଏପଟେ ଏଇଠୁ ଏକା ଯିବା। ଆଉ ଉପରକୁ ତ ଯିବାକୁ ଇଚ୍ଛା ନାହିଁ ମୋତେ। ଏପଟର ପୁରା ଦେଖ, ଏଇ ଏଙ୍ଗେଲ ଯାକ ସବୁ ଦେଖିଥିବ, କିଏ କେମିତି କ'ଣ ଭିଡ଼ିଓରେ ପୁରା ଇଏ କରୁଥିବେ, କିଏ କେଉଁ ଏଙ୍ଗେଲରୁ ନେଉଥିବେ ଫଟୋ ଗୁଡ଼ାକ ସବୁ ଦେଖିବା ପାଇଁ ହେଲା। ଏ ଯାକ ସବୁ କେତେ ଏରିଆରେ ମାନେ ଶାହଜାହାନ ତାଙ୍କର ସମ୍ରାଟ ତାଙ୍କ ସମୟରେ କେମିତି ନ ବନେଇ ନଥିବେ ସେଇଟା ଭାବ। ଏ ଯାକ କେତେ ସୁନ୍ଦର ଭାବରେ ଦେଖୁଥିବେ ଭିଡ଼ିଓସ୍, କିଏ କିଏ କେତେ ଏଙ୍ଗେଲରେ ଫଟୋ ଗୁଡ଼ାକ ଦେଉଥିବେ, ମାନେ ଭେରାଇଟି କେମିତି କ'ଣ ଥିବ। ଏଇଟା ମାନେ ଏଇଟା ଗୋଟେ ପାଣି ଶୋ ଏଇଟା ହୁଏ ନାଇଟ୍ରେ। ଏଇଟା ଆକ୍ଚୁଆଲି ନାହିଁ ଆଜିକା ଡେଟ୍ରେ, ପାଣିରେ ସରିଯାଇଛି। ଦେଖୁଥିବେ, ମାନେ ତାଜ ମହଲ ଉପରୁ ଦେଖିବାକୁ ଗଲେ କେମିତି ଲାଗୁଛି। ଏଇଠୁ ତ ପୁରା ଝଲସି ଯାଉଛି ପୁରା ଆଖିଟା। ସେ ସମୟରେ ଶାହଜାହାନ ସେଇ ଉପରୁ କେମିତି କ'ଣ ଇଏ କରୁଥିଲେ ସେଇଟା ତାଙ୍କ ଏକା ଜଣା। ସେ ସମୟର ଇତିହାସ ଆଉ ଏ ଯୁଗର ବିଶ୍ୱାସ ଭିତରେ ବହୁତ ଫରକ ଅଛି। ସାଧାରଣ ଏଣ୍ଟ୍ରି କରିବା ପାଇଁ ଗୋଟେ ଗେଟ୍ କେଉଁ ଭଳିଆ, ଗୋଟେ ଦିଲ୍ଲୀ ଭଳିଆ ରଖିଥିଲେ। ତ ଭାବନ୍ତୁ ସେ ସମୟର ଆଙ୍ଗେଲ ଦେଖ, ଯେଉଁ ସାଇଡ଼ରୁ ଦେଖ ତମେ ପୁରା ସେମ୍ ଟୁ ସେମ୍ ଡିଜାଇନ୍, କେମିତି କ'ଣ ବନେଇଥିବେ ସେଇଟା ଗୋଟେ ଇଏ। ହେଲେ ନିଜର ଶାହଜାହାନ ନିଜ ସ୍ତ୍ରୀକୁ କେତେ ନ ଭଲ ପାଉଥିଲେ ସେଇଟା ମେନ୍ ଜାଣିବା ଦରକାର। କାହିଁକିନା ଆଜିକା ଡେଟ୍ର କଳିଯୁଗର ନାରୀ ପୁରୁଷ ଭିତରେ ବହୁତ ଡିଫରେଣ୍ଟ। ବହୁତ ଲୋକ ବହୁତ ଇଏରେ ଆସୁଛନ୍ତି, ଯାଉଛନ୍ତି। ଏପଟ।
ଏପଟ ସାଇଡ଼କୁ ଯିବା ପାଇଁ ଦେଖ, ଏପଟେ ବି ସେମିତି ବନା ହେଇଛି CISF। ଦେଖ, ଯେକୌଣସି ଏଙ୍ଗେଲରୁ ଦେଖିବ ତାଜମହଲକୁ, ସେପଟର ଏଙ୍ଗେଲରୁ ସିଏ ରହିଲା, ଏପଟ ଏଙ୍ଗେଲରୁ ଦେଖିବ ସମାନ। ହଁ, ଯେକୌଣସି ଏଙ୍ଗେଲରୁ ଦେଖିବ, ସେଟା ସେ ସାଇଡ଼ରୁ ଦେଖିଲୁ ଏଇଟା ହଁ, ପୂର୍ବ ପଶ୍ଚିମ, ପୂର୍ବ ଏପଟେ ପୂର୍ବ ସେପଟେ ପଶ୍ଚିମ ରହିଲା। ସବୁ ଏଙ୍ଗେଲରୁ ଦେଖିବ, ମାନେ କେଉଁ ଏଙ୍ଗେଲରୁ ଜାଣିପାରୁନି ଯେ କେଉଁ ଏଙ୍ଗେଲରେ କ'ଣ ହେଇଛି ବୋଲି। ଟୋଟାଲ୍ ଚାରି ଏଙ୍ଗେଲରୁ ପୁରା ସମାନ ଦିଶୁଛି, ପୁରା ଜାଣି ହିଁ ଏକା ପାରିବ ନାହିଁ ପୁରା। କହିଲି ମୋବାଇଲଟା ହିଟ୍ ହେବା ଯୋଗୁଁ କିଛି ଦେଖିପାରୁନି ଆଉ। ତ ଦେଖନ୍ତୁ, ଏଇ ସାଇ ଏଙ୍ଗେଲରୁ ବି ଦେଖନ୍ତୁ, ଚାରି ଏଙ୍ଗେଲରୁ ଦେଖିଲେ ବି ସେ ଗୋଟେ ଏକା ଟୋଟାଲ। ଏଇଟା ତାଙ୍କର କ'ଣ ନୃତ୍ୟ ଗୀତ କ'ଣ କ'ଣ କରୁଥିଲେ ସେମାନେ, ସେଇଟା କେମିତି କହିବା ଭାଇରେ। ସୂର୍ଯ୍ୟ ଆରପଟେ ଛେକିବାର ସିନ୍ଟା ପୁରା ଗୋଟେ ଅଲଗା ଲେଭେଲ୍ ଅଛି। ଦେଖୁଛ ତ କେଡ଼େ କେଡ଼େ ଦୁର୍ଗ କେମିତି କ'ଣ ହେଇଥିବ ସେ ସମୟରେ, କେତେ କାରିଗର ଲାଗିଥିବ ଏଇଟାକୁ ବନେଇବା ପାଇଁ। ଯେକୌଣସି ଏଙ୍ଗେଲରୁ ଦେଖିବ ଟୋଟାଲ ଗୋଟେ ବି ମାନେ ଗୋଟେ ପଥର ବି ଏପଟ ସେପଟ ହେଇନଥିବ ସେ ପ୍ରକାର। ଏଇଟା ଦେଖ, ଏଇଟା ଭିତରେ ଏଣ୍ଟ୍ରି ମାନେ ଯେମିତି କରିପାରିବେନି ସେ ଟାଇପ୍ର ବନାଇଥିଲା। ଏଇ ପାଖରେ ଏକା ଗୋଟେ ନଦୀରେ, ଯମୁନା ନଦୀ ନା କେଉଁ ନଦୀ ଗୋଟେ ଯାଇଛି କହୁଥିଲେ, ସେଇଟା ତ ମୁଁ ଅଛି ନା ନାହିଁ ମୁଁ ଜାଣିନି। ଦେଖ କେମିତି ଦିଶୁଛି। ସେ ଗେଟ୍ରେ ଏଣ୍ଟ୍ରି କରିବା ଆଉ ଏଇ ଗେଟ୍ରେ ଏଣ୍ଟ୍ରି କରିବା ଭିତରେ ଫରକ ପୁରା। ଦେଖୁଛ ତ କେତେ ଡିଫରେଣ୍ଟ ଅଛି ପୁରା। ଯେଉଁ ଏଙ୍ଗେଲରେ ଦେଖ, ଯେଉଁ ଏଙ୍ଗେଲରେ, ଠିକ୍ ଅଛି ନା, କେଉଁ ଏଙ୍ଗେଲରେ ଦେଖିବ, ଚାରିପଟର ଦେଖିଲେ ବି ସେମିତି ଏକା ଦିଶୁଛି। ଚାର ସାଇଡ଼୍ରେ କ'ଣ ଅଛି, ସେପଟ ସାଇଡ଼୍ କ'ଣ ଅଛି ଯାଇକି ଟିକେ ଦେଖାଉଛି ହେଲା। ସେପଟ ସାଇଡ଼୍ କ'ଣ ଅଛି ମୁଁ ଟିକେ ଯାଇକି ଦେଖେଇ ଦେଉଛି। ଆକ୍ଚୁଆଲି ନଦୀ ଅଛି ନା କ'ଣ? ତାହେଲେ କଥାଟା ସତ ଆଜ୍ଞା, ଯମୁନା ନଦୀ କୂଳରେ ହିଁ ତାଜମହଲଟା ଅଛି। ଦେଖ, ଏଇ ନଦୀ କୂଳରୁ ଶାହଜାହାନ ମାନେ ଏଇଠୁ କେତେ ଦୂରରୁ ଆଣିକିରି ମାର୍ବଲ ପଥର ଗୁଡ଼ାକ କେଉଁ ଦୂର ଦୂରାନ୍ତରୁ ଆଣିକି ମାର୍ବଲଟା। ତ ସାଙ୍ଗମାନେ ଦେଖୁଥିବେ ଏଇ ଏଙ୍ଗେଲରୁ ବି, ମାନେ ମୁଁ ସେପଟ ଏବେ ଯିବି, ସେପଟ ସାଇଡ଼ର ଏଙ୍ଗେଲ ଯେଉଁ ଦେଖିଥିଲି, ଏବେ ଏଇ ଏଙ୍ଗେଲରୁ ବି ଦେଖ, ଯେକୌଣସି ଏଙ୍ଗେଲରୁ ଚାରିପଟରୁ ଦେଖ, ଚାରିପଟର ଏଙ୍ଗେଲରୁ ଦେଖିଲେ ବି ସେ ଗୋଟେ ହିଁ ଆପଣଙ୍କୁ ଦେଖିବାକୁ ପାଇବେ। ଠିକ୍ ଅଛି, ପୁରା same to same, same to same, ଚାରି ଏଙ୍ଗେଲ, ଯେକୌଣସି ଏଙ୍ଗେଲରୁ ଦେଖ ପୁରା ସମାନ ହିଁ ଦିଶିବ ସଦାବେଳେ। କିଛି ଗୋଟେ ବି ଡିଫରେଣ୍ଟ ପାଇବେନି ଯେ କେଉଁଟେ କ'ଣ ହେଇଛି କ'ଣ ନାହିଁ ହେଇଛି। ଯେଉଁ ସମୟ ପର୍ଯ୍ୟନ୍ତ ଆଖିରେ ନ ଦେଖିବ ତାହେଲେ ବିଶ୍ୱାସ କରିବ କେମିତି ଯେ ନାଇଁ ଏଇଟା ଏମିତି ହେଇଥିଲା ବୋଲି। ଲୋକ ରାମାୟଣ ମହାଭାରତ କହିଲେ କିଛି ବିଶ୍ୱାସ କରୁନି, ଯେଉଁଟା ଆଖିରେ ନ ଦେଖ ବିଶ୍ୱାସ କରେ, କିନ୍ତୁ ରିଆଲିଟି ଗୋଟେ ଅଛି ବୋଲି ବିଶ୍ୱାସ କରୁଛନ୍ତି। ଠିକ୍ ଅଛି, ଶାହଜାହାନ ତା ସମୟରେ ତା ସ୍ତ୍ରୀ ପାଇଁ ଏତେ କରିପାରିଲା, କିନ୍ତୁ ଆଜିକା ଡେଟ୍ରେ ତ ଛାଡ଼, ସ୍ତ୍ରୀ ସ୍ୱାମୀକୁ ଧୋକା ଦେଇଦେଉଛି। ଠିକ୍ ଅଛି, ଆଉ ଲୋକମାନଙ୍କର ଦେଖୁଥିବ କେତେ କ'ଣ ଏପଟ ଷ୍ଟାଇଲ୍ କେମିତି କ'ଣ ହେଇଛି ଟୋଟାଲ, ମାନେ ଗୋଟେ ଏଣ୍ଟ୍ରି କରିବା ପାଇଁ ଗେଟ୍ ହିଁ ତାଙ୍କର କେତେ ଇଏ ଧାର୍ଯ୍ୟ ହେଇଛି ସେଇଟା ଇଏ ବୁଝିଲ ନା ନାଇଁ, କେମିତି ହେଇଥିବ। ବର୍ତ୍ତମାନ ସେପଟ ଏଙ୍ଗେଲକୁ ଯାଉଛି ମୁଁ, ସେପଟ ଇଏର ଏଙ୍ଗେଲରେ ଦେଖାଉଛି, ବେଶୀ ପାଖରୁ ଗଲେ ଯେତେ ଦୂରରେ ଦେଖିବ ତାଜମହଲଟା ସେତେ ସୁନ୍ଦର ଲାଗୁଛି। ସେଇଥିପାଇଁ ବର୍ତ୍ତମାନ ଦେଖ ଏଇ ଏଙ୍ଗେଲରେ କେମିତି ଲାଗୁଛି ଏଇ ସମୟରେ ସିନେଗ୍ରାଫି ପୂର୍ବ ପଶ୍ଚିମ। ତ ଏଇଟା କାଉଣ୍ଟର ଟିକେଟ୍, ଯେ ଟିକେଟ୍ କାଟିକିରି ଭିତରକୁ ଯାଇପାରିବ ଟିକେଟ୍ କାଟିକିନା। ଏପଟର ଲୋକ ଇଏ ଦେଖିପାରୁଥିବ, ଟିକେଟ୍ କାଟିବ, ପଇସା ଲୁଟିବା ପାଇଁ ବହୁତ ପ୍ରକାର ସୁବିଧା ଅଛି। ଏମିତି ଅଛି ତାଜମହଲ, ଆସ ଦେଖ ଯାଅ, କିଛି ଟେନସନ୍ ହିଁ ନାହିଁ, ଆସିକି ଦେଖିକିରି ଯିବ। ସୁନ୍ଦର ତ ଲାଗୁଛି ଦେଖିବା ପାଇଁ, ଆଖିରେ ନ ଦେଖିଲେ କେମିତି ଜାଣିବ। ତ ଏବେ ସବୁ ଆସୁଛନ୍ତି ସମସ୍ତେ ଟିକେଟ୍ କାଟିକି ପୁରା ଏପଟେ ସବୁ ଇଏ କରିକି ସମସ୍ତେ ପୁରା ଦେଖୁଥିବ ଲୋକମାନଙ୍କର ଭିଡ଼ କେତେ କ'ଣ। ମୁହଁ ଟିକେ ଧୋଇବା, ମୁହଁ ଧୋଇବା ପରେ ଟିକେଟଟା କାଟିବା। ତ ବର୍ତ୍ତମାନ ମୁଁ ତ ଚାରିପଟେ ବୁଲୁଛି, ଏବେ ମ୍ୟାଡ଼ାମ୍ ମାନେ ଟିକେ ଯିବେ, ବୁଲିକିରି ଆସିଲେ ଇଏ କରିବେ ଆଉ।